ଦୀର୍ଘ ଦିନରୁ ଅବହେଳିତ ହୋଇପଡ଼ିଥିବା ସୁବର୍ଣ୍ଣପୁର ବୌଦ୍ଧ ଜିଲ୍ଲାକୁ ସଂଯୋଗ କରୁଥିବା ସର୍ବପୁରାତନ ତେଲ ବ୍ରିଜ୍ର ରକ୍ଷଣାବେକ୍ଷଣର ଅଭାବ ଯୋଗୁଁ ବ୍ରିଜ୍ର ଉଭୟ ପଟରେ ଅନେକ ଗାତ ହୋଇଯାଇଛି, ଯାହାଦ୍ୱାରା କି ପଶ୍ଚିମ ଓଡ଼ିଶାରୁ ପୂର୍ବ ଓଡ଼ିଶାକୁ ପ୍ରତ୍ୟହ ଯିବା ଆସିବା କରୁଥିବା ହଜାର ହଜାର ଯାନବାହନ ଓ ସାଧାରଣ ଲୋକ ବହୁ ସମୟରେ ଦୁର୍ଘଟଣାର ଶିକାର ହେଉଥିବା ଦେଖିବାକୁ ମିଳୁଛି। ସୋନପୁର ଓ ବୌଦ୍ଧ ଏନ୍ଏଚ୍ ବିଭାଗ ତଥା ଜିଲ୍ଲା ପ୍ରଶାସନକୁ ଜନସାଧାରଣ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ ଜିଲ୍ଲା ପ୍ରଶାସନ ଏ ଦିଗରେ ଧ୍ୟାନ ଦେଉନାହିଁ। ସ୍ୱଚ୍ଛ ଭାରତ ସଂଗଠନ ସୋନପୁର ମନମୁଣ୍ଡାର ସ୍ବେଚ୍ଛାସେବୀ ତେଲବ୍ରିଜ୍ରେ ଥିବା ବଡ଼ ବଡ଼ ଖାଲକୁ ଇଟା ପଥର ପକାଇ ପୋତିଛନ୍ତି। ଏ କାର୍ଯ୍ୟରେ କିଛି ସମୟ ରାସ୍ତାରେ ଗାଡ଼ି ମଟର ଅଟକି ଯାଇଥିଲେ ହେଲେ ଲୋକେ ବିରକ୍ତି ପ୍ରକାଶ ନ କରି ଓଲଟା ସ୍ୱେଚ୍ଛାସେବୀଙ୍କୁ ପ୍ରଶଂସା କରି ଜିଲ୍ଲା ପ୍ରଶାସନ ପାଇଁ ଏହା ଲଜ୍ଜାଜନକ ବୋଲି ସମାଲୋଚନା କରିଥିଲେ। ଏ ମହତ କାର୍ଯ୍ୟରେ ରାସ୍ତାରେ ଯିବା ଆସିବା କରୁଥିବା ଗୋଟିଏ ଜେସିବି ଗାଡ଼ି ଓ କିଛି ସାଧାରଣ ଲୋକ ବି ସହଯୋଗର ହାତ ବଢ଼ାଇଛନ୍ତି। ସ୍ୱଚ୍ଛ ଭାରତ ସଂଗଠନର ସଭାପତି ସାୟଦ ଅଲିମୁଲ ଇସଲାମ, ଉପସଭାନେତ୍ରୀ ଇନ୍ଦୁମତୀ ପୁରୋହିତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବଂ ମନୋରଞ୍ଜନ ତ୍ରିପାଠୀଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସ୍ୱେଚ୍ଛାସେବୀ ପ୍ରମୋଦ କୁମାର ସ୍ୱାଇଁ, ରବୀନ୍ଦ୍ର ଜେନା, ପ୍ରହ୍ଲାଦ ମିଶ୍ର, କାହ୍ନୁ ଦାସ, ରାମଚନ୍ଦ୍ର ଅଗ୍ରୱାଲ, ପ୍ରମୋଦ ମହାରଣା, ନାରାୟଣ ରଥ, ନୀଲୁ ଖଣ୍ଡଗିରି, ରତନ ନାଗ ପ୍ରମୁଖ ସଂଗଠନର ସମସ୍ତ ସଦସ୍ୟ ସକ୍ରିୟ ସହଯୋଗ କରିଥିଲେ। ସୂଚନା ଅନୁସାରେ ବିଗତ 2014 ମସିହାରୁ ଏ ସଂଗଠନର କର୍ମକର୍ତ୍ତା ଏହି ତେଲବ୍ରିଜ୍ର ବାଲି ସଫେଇ, ପୋଲର ଖାଲ ପୋତିବା ସହ ସେବା କାମ କରିଆସୁଛନ୍ତି, ଯାହାକି ଉଭୟ ଜିଲ୍ଲାର ଲୋକେ ଏବଂ ହଜାର ହଜାର ଯାତ୍ରୀ ଏ ସ୍ୱେଚ୍ଛାସେବୀମାନଙ୍କୁ ପ୍ରଶଂସା କରିଛନ୍ତି। ବୌଦ୍ଧରୁ ବିଜୟ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟି ଲାଇଭ୍। ଅଧିକ ଖବର ଦେଖିବା ପାଇଁ ଓଟି ଲାଇଭ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହି ଖବରଟିକୁ ଅଧିକରୁ ଅଧିକ ସେୟାର କରନ୍ତୁ।